ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ବିଜେଡି ଟାର୍ଗେଟର ଜବାବ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, ମାଙ୍କ ମନ୍ଦିରରୁ ଚୋରି ହୋଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ବିଜେଡି ଏହାକୁ ନେଇ ଅଯଥା ରାଜନୀତି କରୁଛି। କ୍ଷମତାରୁ ଯିବା ପରେ ସେମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ନିଶ୍ଚିତ ଭାବେ ଅସାମାଜିକ କାର୍ଯ୍ୟ ଯିଏ କରିଛି, ଚୋର ଯିଏ ଚୋରେଇଛି, ତାକୁ ନିଶ୍ଚିତ ଭାବେ ଧରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ ପୋଲିସ ବିଭାଗ ମଧ୍ୟ ପୁରା ତତ୍ପରତାର ସହିତ ଲାଗିଛନ୍ତି। ମନ୍ଦିର କମିଟି ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ଆମେ ବି ଚିନ୍ତିତ ଅଛୁ। ମା ହେଉଛନ୍ତି ଆମର ଆରାଧ୍ୟ। ଯେଉଁମାନେ କିଏ କ'ଣ କହିଲା, କିଏ କି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବେ, ୟାକୁ ଏମାନେ ଯେଉଁ କଥା କହୁଛନ୍ତି ଯେ ଅରାଜକତା, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ଏସବୁ ଭିତ୍ତିହୀନ।